ଦୁଇ ଲୋକଙ୍କୁ ଦଳିଦେଲା ଦନ୍ତା। ଗଂଜାମ ଜିଲ୍ଲା ଦିଗପହଣ୍ଡି ଅଂଚଳର ଜଲମେରିପଲ୍ଲୀରେ ୨ ଜଣଙ୍କୁ ଦଳିଦେଲା ଦନ୍ତା। ଜଣେ ମହିଳା ସମେତ ୨ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରିବା ତୋଳିବା ପାଇଁ ବାରିକୁ ଯାଇଥିବା ବେଳେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ହୋଇପଡ଼ିଥିବା ଆହତ ବ୍ୟକ୍ତି ଜଣଙ୍କୁ ଦିଗପହଣ୍ଡି ମେଡିକାଲକୁ ଅଣାଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହାତୀ ଘୋଡ଼ାଇବା ପାଇଁ ଭୀଷ୍ମଗିରି ଫରେଷ୍ଟ ଟିମ୍ର ଉଦ୍ୟମ ଜାରି ରହିଛି। ଦଳିଦେଲା ଦନ୍ତା ଏବଂ ଇଏ ଖବର ସାଧାରଣତଃ ଏବେ ଶୁଣିବାକୁ ମିଳୁଛି ଏଥିପାଇଁ ଯେ ଅନେକ ଜନବସତି ଗଢ଼ି ଉଠୁଛି ଜଙ୍ଗଲକୁ କାଟିକି ଏବଂ ସେତେବେଳେ ବନ୍ୟଜନ୍ତୁମାନେ ମଧ୍ୟ ଜନବସତିକୁ ଆସିବା ପାଇଁ ପସନ୍ଦ କରୁଛନ୍ତି, କାହିଁକିନା ତାଙ୍କ ରହିବା ଜାଗା ଜଙ୍ଗଲ ସଫା ହେଇଯାଉଛି। ଆଉ ଗଂଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ଇଏ ଘଟଣା। ଜଲମେରିପଲ୍ଲୀରେ ୨ ଜଣଙ୍କୁ ଦଳି ଦେଇଛି ଦନ୍ତା। ଜଣେ ମହିଳା ସମେତ ୨ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଇଏ ସେ ଦନ୍ତା ହାତୀକୁ ଆପଣ ଦେଖିପାରୁଛନ୍ତି। ପରିବା ତୋଳିବା ପାଇଁ ଯେତେବେଳେ ସେମାନେ ବାରିକୁ ଯାଇଥିଲେ, ସେତେବେଳେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ହୋଇପଡ଼ିଥିବା ଆହତ ବ୍ୟକ୍ତି ଜଣଙ୍କୁ ଦିଗପହଣ୍ଡି ମେଡିକାଲକୁ ଅଣାଯାଇଥିଲା ଆଉ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହାତୀ ଘୋଡ଼ାଇବା ପାଇଁ ଭୀଷ୍ମଗିରି ଫରେଷ୍ଟ ଟିମ୍ର ଉଦ୍ୟମ ଜାରି ରହିଛି। ଦିଗପହଣ୍ଡି ରିପୋର୍ଟର ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଜାଣିବାକୁ ଚାହିଁବି ଯେ ଦନ୍ତା ହାତୀ ଯେ ଉପଦ୍ରବ କରୁଛି, ସେଠି ଉତ୍ପାତ କରୁଛି, ସେଥିରେ ୨ ଜଣଙ୍କର ଜୀବନ ବି ଚାଲିଗଲା। ତ ଦନ୍ତା ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ା ଗଲାଣି କି? ସତ୍ୟନାରାୟଣ, ମତେ ଶୁଣିପାରୁଛନ୍ତି?
ହଁ, ରାଜଶ୍ରୀ, ଦେଖନ୍ତୁ, ଯୋଉ ଦିଗପହଣ୍ଡି ବ୍ଲକର ଜଲମେରିପଲ୍ଲୀ ରହିଛି, ଜଲମେରିପଲ୍ଲୀର କିଛି ଚାଷୀ ଆଜି ଭୋରୁ ସକାଳୁ ସକାଳୁ ଯେତେବେଳେ ନିଜର ବିଲକୁ, ଚାଷ ବିଲକୁ ପରିବା ତୋଳିବା ପାଇଁ ଯାଉଥିଲେ, ହଠାତ୍ ଏଠାରେ ଯୋଉ ତୋଟା ଦେଖୁଛନ୍ତି ଆପଣ, ସିଧାସଳଖ ଚିତ୍ର ଦେଖୁଥିବେ ଆମର ପଛପଟେ, ସିଧାସଳଖ ଚିତ୍ର ଦେଖୁଥିବେ ଆମର ପଛପଟେ ଯୋଉ ରହିଛି ଗୋଟେ ଏକ ତୋଟା ରହିଛି, ଏଇ ତୋଟାରେ ଦନ୍ତା ଛକି ରହିଥିଲା। ସେଇ ସମୟରେ ପରିବା ଚାଷୀ ମାନେ ଆସିଥିଲେ, ସେ ମହିଳା ଚାଷୀଙ୍କୁ ଜଣେ ଆକ୍ରମଣ କରିଥିଲା। ଆମ ଗହଣରେ ତାଙ୍କ ସ୍ୱାମୀ ଅଛନ୍ତି। କିଭଳି ସେ ଛାତି ଥରା ଦୃଶ୍ୟ ଥିଲା, କଣ ଘଟିଥିଲା ଘଟଣା, କଣ କହିବେ?
ଆଜ୍ଞା, ମୁଁ ଆସୁଥିଲି ବାଡକୁ, ପଦରୁ ଗଲି, ଗଲା ସମୟରେ ହାତୀ ନଥିଲା ଆଜ୍ଞା। ମୁଁ କାଟିବା ସମୟରେ ହାତୀ ତିନିଟା କୋବି କାଟିକି ଆସିବା ସମୟରେ ହାତୀ ସିଆଡୁ ଆଗକୁ ମତେ ଦେଖାଗଲା, ଭଡ଼ ଭାଡ଼ ଭଡ଼ ଭାଡ଼ ହେଇ ବହିବତା ଭାଙ୍ଗିକି ଆସିଲା। ଆସିଲୁ, ଆମ ସ୍ତ୍ରୀ କହିଲି, ମୁଁ ଚାଲ ପଳେଇବା, ମହାପୁରୁ ପଳେଇ ଆସିଲେ ଆଉ ରହିଲେ ହବନି ବୋଲେ। ଆଉ ଦୌଡ଼ି ଦୌଡ଼ି ଆଉ ଆସୁ ଆସୁ ଆମର ସେ ବୋର ପାଖକୁ ଆଇଲାକୁ ସିଏ ଆଉ ଆସିପାରିଲାନି ଆଜ୍ଞା। ନ ଆସିବା ଆଗରୁ ମୁଁ ତାକୁ ଖାନ୍ଦାରେ ପକେଇଦେଲି। ତାର ମୁଣ୍ଡ ପଟୁଟା ମୋ ଛାତିରେ ରହିଗଲା, ଗୋଡ ପଟୁଟା ପଛରେ ରହିଗଲା ଆଜ୍ଞା। ତଥାପି ଖଣ୍ଡେ ଦୂର ଆସିଛି, ଏ ଗୋଡଟାକୁ ହାତୀ କଣ କଲା, ଝିକି ଦେଲା। ଝିକି ଦେଲୁ ମୁଁ ପଡିଗଲି ଆଜ୍ଞା। ସିଏ ତାକୁ ଝିକି ଧରିକି ପଳେଇଲା। ଝିକି ଧରି ଯାଇକିରି ଗୋଡ ଖଣ୍ଡେ ଦୂରରେ କଚାଡି ଦେଲା। ସରି, ମୁଁ ସେ ଆମ୍ବ ଗଛ ମୂଳେ ରହି ଦେଖୁଛି ସବୁ ଆଜ୍ଞା। ମୁଁ ଆଉଥରେ ପଦାକୁ ବାହାରିକି ଗଲି ଦାଣ୍ଡକୁ।
ତାପରେ ଗ୍ରାମବାସୀ ଜଣେଇଲେ?
ଗ୍ରାମବାସୀ ଜଣେଇଲେ, ମୋ ପିଲାମାନେ ସମସ୍ତେ ଆସିଲେ, ଆମର ପୁତୁରା ମାନେ ସମସ୍ତେ ଆସିଲେ, ଭୂଇଁ ଧରିକି ଗଲେ। ମୁଁ ଖଣ୍ଡେ ଦୂରରୁ ଭୂଇଁ ଧରିକି ଗଲା ଆଉ ତାରି ତାଙ୍କେ ଆସିଲେ ଆଜ୍ଞା।
ତାଙ୍କର ମୃତ୍ୟୁ ହେଇଯାଇଛି?
ହଁ, ସରିଲା। ହଁ, ଆଇଲା ସରିଯାଇଛି ଆଜ୍ଞା।
କେତେ ଭୟଙ୍କର ଥିଲା ହାତୀ, କେତେ ରାଗ?
ଓ ବେଶୀ ରାଗରେ ଥିଲା ଆଜ୍ଞା। ଓ ବହୁତ ପ୍ରକାର ରାଗ ଥିଲା ସେ।
ଏ ପାଖାପାଖି କେତେ ଦିନ ହେଲା ଏଠି ହାତୀ ଅଛି?
କେବେ ନାହିଁ ଆଜ୍ଞା, କେବେ ନଥିଲା ଆଜ୍ଞା। ନାଇଁ, ଆଜି ଆଜ୍ଞା ଆସିଛି ଆଜ୍ଞା।
ଏବେ ଆସିଛି?
ହଁ, ସକାଳେ ମୁଁ 7ଟା ବେଳକୁ ତ ଘରୁ ବାହାରିଲି ଆଜ୍ଞା, ଆଉ 7ଟା ସମୟରେ ଏଇଠି ହେଇଛି ଆଉ ଘଟଣାଟା। ଆଉ
ଦେଖନ୍ତୁ, ଯେଭଳି ଭାବେ ତାଙ୍କ ସ୍ୱାମୀ ଯିଏକି ନିଜ ସ୍ତ୍ରୀକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେଭଳି ଭାବେ ହାତୀ ଦଳି ଦେଇଥିଲା, ତାଙ୍କୁ ବଞ୍ଚାଇବା ସମ୍ଭବପର ହୋଇନଥିଲା। ଆଉ ଜଣେ ଆମ ଗହଣ ରହିଛନ୍ତି, କଣ କହିବେ, କଣ ଘଟିଲା ଘଟଣା, କେମିତି କଣ, ଗାଁରେ କେତେ ଭୟରେ ଅଛନ୍ତି, କଣ କହିବେ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଗାଁରେ ହାତୀର ମାନେ ଭୟ ନଥିଲା, କେହି ବି ହାତୀ ବିଷୟରେ ଜାଣିନଥିଲେ। ସବୁ ଯେମିତି ଆମର ଏ ଗାଁରେ ଚାଷ ଅଧିକ ହୁଏ, ସକାଳୁ ପନିପରିବା ପାଇଁ 4ଟା 5ଟାରେ ଯାଇକି କାମ କରୁଥିଲେ। କେବେ ବି ଏମିତି ମାନେ ଘଟଣା ଘଟି ନଥିଲା। ଆଜି ହଠାତ୍ କିନା ସକାଳୁ ମାନେ ଆସିଥିଲେ, 7ଟା ବେଳୁ ପରିବା ପାଇଁ ଆସିଥିଲେ ଲୋକ। କେହି କେହି ଜାଣିଥିଲେ ଯେ 4ଟାରୁ ଦେଖିଲେ ହାତୀ ଆସିଛି ବୋଲି କହିଲେ। କହିବା ପରେ ନାଇଁ ହାତୀ ପଳେଇଲାଣି ବୋଲି କହିଲୁରୁ ବାପା ଆସିଲେ, ଯାଇଥିଲେ ବାଡକୁ।
ଏବେ ବନ ବିଭାଗ ଆସିଛି, କଣ କେମିତି କଣ ଇଏ କରୁଛି?
ବନ ବିଭାଗ ତ ସବୁ ଘଟଣା ଘଟି ସାରିବା ପରେ ଆସିଲେ, ଆସିକି ବାସ୍ ଦେଖିଲେ ହାତୀ ପଳେଇଲାଣି, ଆମ ଗାଁ ପାର ହେଇ ଚାଲି ଯାଇଛି। ଆଉ ସେମାନେ ତାଙ୍କର ଯାହା ରିପୋର୍ଟ।
ଗରିବ ଲୋକ ତ କଣ ସହାୟତା ଦରକାର, କଣ ଦାବି କରିବେ କଣ?
ହଁ, ଗରିବ ଲୋକ ତ ନିହାତି ସହାୟତା ମିଳିବ। କେବଳ ହଠାତ୍ ବିନା ଗୋଟେ ଜୀବନ ଚାଲିଗଲା, ମାନେ ସେ ଜୀବନ ତ ଆଉ ଆସିପାରିବନି, ତାପରେ କିଛି ସହାୟତା ମିଳିବ ବୋଲି ଆମେ ଗ୍ରାମବାସୀ ନିବେଦନ କରୁଛୁ।
ଦେଖନ୍ତୁ, ଯେଭଳି ଭାବେ ଗ୍ରାମବାସୀ କହୁଥିଲେ, ତାଙ୍କ ସ୍ୱାମୀ ମଧ୍ୟ କହୁଥିଲେ ଯେ ଯୋଉ ହାତୀ ଆସିଛି, ଦନ୍ତା ହାତୀ ଉପଦ୍ରବ କରିଥିଲା, ଯାହା ଫଳରେ ୨ ଜଣଙ୍କର ଜୀବନ ଚାଲିଯାଇଛି। ରାଜଶ୍ରୀ।
ସତ୍ୟନାରାୟଣ।
ନିଶ୍ଚିତ ରୂପେ ଗ୍ରାମବାସୀଙ୍କର ଅଭିଯୋଗ ଯେ ଦନ୍ତା ହାତୀ ଗାଁ ଭିତରେ ଆସି ସକ୍ରିୟ ହେଲା, ଯାହା ଦୁଇ ଦୁଇଟି ଜୀବନ ନେଇଗଲା। ଯେତେବେଳେ ସକାଳୁ ସକାଳୁ ସେମାନେ ପରିବା ତୋଳିବା ପାଇଁ ବାରିକୁ ଯାଇଥିଲେ, ସେତେବେଳେ ତାଙ୍କ ବାରିରେ ଆସି ହାତୀ ଦଳି ଦେଇଯାଉଛି ଏବଂ ୨ ଜଣଙ୍କର ମୃତ୍ୟୁ ଘଟୁଛି। ତ ବନ ବିଭାଗ ୟା ଉପରେ ତତ୍ପରତା ପ୍ରକାଶ କରୁ ଏବଂ ହାତୀକୁ ତୁରନ୍ତ ଜଙ୍ଗଲ ଭିତରେ ଏବଂ ଦୂରରେ ଛଡ଼ାଯାଉ, କାହିଁକିନା କୁହାଯାଏ ଯେ ହାତୀ ଯଦି ଥରେ ଜନବସତି ଦେଖେ, ଖାଇବା ଦେଖେ, ତାହେଲେ ସେ ବାରମ୍ବାର ସେ ଅଞ୍ଚଳକୁ ଆସେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.